ହ୍ୟାଲୋ ପିଲାମାନେ, ଚତୁର୍ଥ ଶ୍ରେଣୀ ଭାଷା କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ତୁମେ ସମସ୍ତେ ଭଲରେ ହିଁ ଥିବ। ପିଲାମାନେ, ତୁମେ ଜାଣିଛ ଗୋଟିଏ ଦିନକୁ ବିଭିନ୍ନ ସମୟରେ ବିଭକ୍ତ କରାଯାଇଛି, ଯଥା ସକାଳ ସମୟ, ମଧ୍ୟାହ୍ନ ସମୟ, ଅପରାହ୍ନ ସମୟ, ସନ୍ଧ୍ୟା ସମୟ ଏବଂ ରାତି ବା ରାତ୍ରି ସମୟ। ସକାଳ ବିଷୟରେ ତ ତୁମେ ଜାଣିଥିବ, ତଥାପି ଆଉ ଥରେ କହିଦେଉଛି। ରାତି ପାହିବାର ପର ସମୟକୁ ଆମେ ସକାଳ ବୋଲି କହିଥାଉ। ଆଉ ମଧ୍ୟାହ୍ନ କାହାକୁ କହିବା? ସୂର୍ଯ୍ୟ ମୁଣ୍ଡ ଉପରେ ଥିବା ପର୍ଯ୍ୟନ୍ତ ସମୟକୁ ଆମେ ମଧ୍ୟାହ୍ନ ବୋଲି କହିଥାଉ। ଆଉ ଅପରାହ୍ନ ସମୟ କେତେବେଳେ କହିବା? ମଧ୍ୟାହ୍ନର ପର ସମୟ ବା ସୂର୍ଯ୍ୟ ଯେତେବେଳେ ପଶ୍ଚିମକୁ ଖସି ଖସି ଯାଆନ୍ତି, ସେହି ସମୟକୁ ଆମେ ଅପରାହ୍ନ ସମୟ ବୋଲି କହିବା। ଆଉ ସନ୍ଧ୍ୟା ସମୟ କ'ଣ? ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଆକାଶରେ ଅସ୍ତ ଯାଆନ୍ତି, ସେହି ସମୟକୁ ଆମେ ସନ୍ଧ୍ୟା ସମୟ ବୋଲି କହିବା। ଏବଂ ସନ୍ଧ୍ୟାର ପରବର୍ତ୍ତୀ ସମୟ ଯେତେବେଳେ ଅନ୍ଧାର ହୋଇଆସେ, ସେହି ସମୟକୁ ଆମେ ରାତି ବୋଲି କହିଥାଉ। ଆଚ୍ଛା ପିଲାମାନେ, କହିଲ ଦେଖି, ସନ୍ଧ୍ୟା ସମୟରେ କ'ଣ କ'ଣ ହୁଏ, କ'ଣ ସବୁ ଘଟଣା ହୁଏ? ତମେମାନେ ଖେଳିବା ପାଇଁ ବାହାରକୁ ଯାଇଥିଲେ ଘରକୁ ଫେରିଆସ, ହଁ କି ନାହିଁ? ପକ୍ଷୀମାନେ ସକାଳୁ ତାଙ୍କର ଖାଦ୍ୟ ଖୋଜିବା ପାଇଁ ଯାଇଥାନ୍ତି, ସେମାନେ ସନ୍ଧ୍ୟା ହେଲେ ତାଙ୍କ ବସାକୁ ଫେରି ଆସନ୍ତି। ଚାଷୀ ଭାଇମାନେ ବିଲରୁ ଘରକୁ ଫେରି ଆସନ୍ତି। ହେଲା, ବିଭିନ୍ନ ମନ୍ଦିରରେ ହେଲା, ଘରେ ମଧ୍ୟ ସନ୍ଧ୍ୟା ସମୟରେ ସନ୍ଧ୍ୟା ଦୀପ ଦିଆଯାଏ। ତାହେଲେ ଏଇସବୁ ଘଟଣାକୁ ନେଇ ଆମର ଆଜିର ପ୍ରସଙ୍ଗଟି ଅଛି। ହେଲା, ଆଜିର ପ୍ରସଙ୍ଗର ନାମ ହେଉଛି ସନ୍ଧ୍ୟା, ଯାହାକୁ ଲେଖିଛନ୍ତି ଭକ୍ତ କବି ମଧୁସୂଦନ ରାଓ। ସେ ଜାନୁଆରୀ ମାସ 19 ତାରିଖ 1853 ମସିହାରେ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଏବଂ ଡିସେମ୍ବର ମାସ 28 ତାରିଖ 1922 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ବୁଝିହେଲା ପିଲାମାନେ? ତାହେଲେ ସେ ଏକାଧାରରେ ଜଣେ ଆଦର୍ଶ ଶିକ୍ଷକ ଥିଲେ, କବି, ସାହିତ୍ୟିକ ଥିଲେ, ଦାର୍ଶନିକ ଥିଲେ, ସମାଜ ସଂସ୍କାରକ ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ। ହେଲା, ତାଙ୍କ କବିତା ଗୁଡ଼ିକରେ ଭକ୍ତି ଭାବନା ପୂରି ରହିଥିବାରୁ ସେ ଭକ୍ତ କବି ନାମରେ ପରିଚିତ। ବୁଝିହେଲା ପିଲାମାନେ? ତାହେଲେ ତାଙ୍କର କବିତା ପଢ଼ିଲେ ଆମ ମନରେ ଭକ୍ତିଭାବ ଜାଗ୍ରତ ହୁଏ। ହେଲା, ସେ ଅନେକ ସାହିତ୍ୟ କୃତି ଆମକୁ ଦେଇଛନ୍ତି। ସେଥିମଧ୍ୟରୁ ତମେମାନେ ଛୋଟବେଳେ ଯେଉଁ ଛବିଳ ମଧୁବର୍ଣ୍ଣବୋଧ ପଢ଼ିଥିଲ, ସେଇଟା ଆମର ଭକ୍ତ କବି ମଧୁସୂଦନ ରାଓ ଲେଖିଛନ୍ତି। ହେଲା, କୁସୁମାଞ୍ଜଳି, ବସନ୍ତ ଗାଥା, ଛାନ୍ଦମାଳା ପ୍ରଭୃତି ତାଙ୍କର ଶ୍ରେଷ୍ଠ ଅବଦାନ ଅଟେ।
ପିଲାମାନେ, ଚାଲ ତାହେଲେ ଆଜିର କବିତାଟିକୁ ସ୍ୱର ଦେଇ ଆବୃତ୍ତି କରିବା।
ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହା ଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ।
ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ଆଶା କରୁଛି କବିତାର ଆବୃତ୍ତି ତମମାନଙ୍କୁ ଭଲ ଲାଗିଥିବ। ତମେମାନେ ମଧ୍ୟ ଏହାକୁ ଅଭ୍ୟାସ କର ଏବଂ ମନେ ରଖ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ କବିତାରେ ଥିବା ନୂତନ ଶବ୍ଦ ଶିଖିବା, କବିତାର ସାରମର୍ମ ବୁଝିବା। ସେ ପର୍ଯ୍ୟନ୍ତ ପାଇଁ ରହୁଛି, ଧନ୍ୟବାଦ।